ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ହେବ ଆପଣମାନଙ୍କ ପାଇଁ ବହୁତ ଖାସ୍ ଭିଡ଼ିଓ। ଆପଣ ମୋର ଥମ୍ବନେଲ୍କୁ ଦେଖି ଜାଣିସାରିଥିବେ, କାରଣ ସେଇ ଥମ୍ବନେଲ୍ରେ ଲେଖା ହେଇଛି ୟୁଟ୍ୟୁବ୍ ଆଡ଼କୁ ପାଦେ, ଅର୍ଥାତ୍ କେମିତି ଆମେ ୟୁଟ୍ୟୁବର ହେବା ବା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା, ସେଇ ସମ୍ପର୍କରେ ମୁଁ ଆପଣଙ୍କୁ ଜଣେଇବି। ତେବେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ପ୍ରଥମେ କ'ଣ କରିବାକୁ ପଡ଼ିବ, ସେଇ ବିଷୟରେ ଆପଣମାନେ ଜାଣିବା ଦରକାର। ଅନେକ ଏ ବିଷୟରେ ଜାଣିଥାଇପାରନ୍ତି, ତଥାପି ଅନେକ ମୋର ଓଡ଼ିଶାର ଭାଇ ଭଉଣୀମାନେ ଜାଣିବାକୁ ଚେଷ୍ଟା କରୁଛନ୍ତି। ତେଣୁକରି ମୁଁ ଆପଣଙ୍କୁ ଆଜି ୟୁଟ୍ୟୁବରେ କେମିତି ଆପଣ ଚ୍ୟାନେଲଟି ଖୋଲିବେ, ଏଥିପାଇଁ ପ୍ରଥମେ କ'ଣ ଆବଶ୍ୟକତା ରହିଛି, ସେଇ ବିଷୟରେ ଜଣେଇବି। ତେବେ ଚାଲନ୍ତୁ ଆମେ ଜାଣିବା ଯେ ପ୍ରଥମେ ୟୁଟ୍ୟୁବ୍ ଚ୍ୟାନେଲ ପାଇଁ କ'ଣ ଜରୁରୀ। ପ୍ରକୃତରେ ୟୁଟ୍ୟୁବ୍ ଚ୍ୟାନେଲ ପାଇଁ ପ୍ରଥମେ ଆବଶ୍ୟକ ଗୋଟିଏ ଜି-ମେଲ ଆକାଉଣ୍ଟ, ଯେଉଁ ଆକାଉଣ୍ଟ ପ୍ରଥମେ କ୍ରିଏଟ୍ କଲା ପରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିବା ପାଇଁ ଦ୍ୱିତୀୟ ଷ୍ଟେପ୍ରେ ଯିବେ। ସେଇଥିପାଇଁ ମୋର ଥମ୍ବନେଲରେ ଲେଖିଛି ୟୁଟ୍ୟୁବ୍ ଆଡ଼କୁ ପାଦେ। ତେବେ ଚାଲନ୍ତୁ ଆମେ ଜିମେଲ୍ଟି କେମିତି ଖୋଲାଯାଏ ସେ ବିଷୟରେ ଆପଣଙ୍କୁ ଖାଣ୍ଟି ଓଡ଼ିଆରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ହାତ ଧରି ବୁଝେଇବି, ଯାହାଫଳରେ ଯେଉଁମାନଙ୍କ ମନରେ ସାମାନ୍ୟ ଶଙ୍କା ଥାଏ ସେଇ ଶଙ୍କା ଦୂର ହେବ ଏବଂ ଆପଣ ଜିମେଲ୍ଟି ଅତି ସହଜରେ ଖୋଲିପାରିବେ ଏବଂ ୟୁଟ୍ୟୁବ୍ ଆଡ଼କୁ ଗୋଟିଏ ପାଦ ବଢ଼େଇ ପାରିବେ। ତେବେ ଚାଲନ୍ତୁ ଆମେ ଶିଖିବା କେମିତି ଖୋଲିବା ଜି-ମେଲ। ପ୍ରଥମେ ଗୁଗୁଲକୁ ଯିବେ। ଗୁଗୁଲକୁ ଗଲା ପରେ ଜି-ମେଲ ଓପନ୍ କରିବେ। ଜିମେଲରେ କ୍ରିଏଟ୍ your Google ଆକାଉଣ୍ଟରେ ଅପସନ୍ରେ କ୍ଲିକ୍ କଲା ପରେ ପ୍ରଥମେ ଆପଣ ସେ ଯେଉଁ ଅପସନ୍ ଆସିବ ଫାର୍ଷ୍ଟ ନେମ୍, ସେଇଟା ମୁଁ ଯେମିତି ପ୍ରଥମେ ମୋ ନାଁ ଲେଖିଲି, ତାପରେ ଲାଷ୍ଟ ନେମ୍ ଲେଖୁଛି, ମୋ ଟାଇଟଲ୍ ଦେଲି, ତାପରେ ଗୋଟେ ଜି-ମେଲ କେଉଁ ନାଁରେ ମୁଁ ରଖିବି ସେ ନାଁଟି ମଧ୍ୟ ମେନସନ୍ କଲି, ଯେମିତି ଆପଣ ଦେଖିପାରୁଥିବେ। ତାପରେ ସେ କହିବ ନା ଆପଣଙ୍କୁ ପାସୱାର୍ଡ଼ ଦିଅନ୍ତୁ, ଯେଉଁଟାକି ମନେ ରଖିଲା ଭଳି ଏବଂ ଯାହା ଆପଣଙ୍କ ପାଇଁ ସହଜ ହେବ ସେମିତି ଗୋଟେ ପାସୱାର୍ଡ଼ ଲେଖିବେ, ଯାହା ଆପଣ ଟିପିକି ରଖିପାରନ୍ତି ଏବଂ ମନେ ରଖିପାରନ୍ତି। ସେ କହିବ ଆଉ ନାଇଁ, ଆପଣ ଆଉଥରେ ବି ସେଇଠି ଦିଅନ୍ତୁ, କନଫର୍ମ କରନ୍ତୁ, ଆପଣ ଯାହା ଲେଖିଲେ ଉପରେ ସେଇଟା ତଳେ ଆଉଥରେ ଲେଖିବେ। ଏବଂ ଏହାପରେ କ'ଣ ହେବ ନା ଆପଣ ନେକ୍ସଟ ଅପସନ୍କୁ ଯିବେ, ନେକ୍ସଟ ମାରିବେ ଏବଂ ନେକ୍ସଟ ମାରିଲେ ଆପଣ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବେ, ଯେଉଁଠି ଆପଣଙ୍କୁ ସ୍ୱାଗତ କରିବ ଗୁଗୁଲ। ସେଇଠି କହିବ ଯେ ଆପଣଙ୍କର ବ୍ୟବହାର କରୁଥିବା ଫୋନ୍ ନମ୍ବରଟି ଦିଅନ୍ତୁ। ଯେମିତି ମୁଁ ଏଇଠି ମଧ୍ୟ ସେ ମୋ ବ୍ୟବହାର କରୁଥିବା ଫୋନ୍ ନମ୍ବରଟି ଟିପୁଛି। ତା ତଳକୁ ସେ କ'ଣ କରିବ ନା ରିକଭରି ଇମେଲ୍ ଆଡ୍ରେସ୍ ଗୋଟେ ଅପସନ୍ ଅଛି, ସେଇଠି ଆପଣ ଆଉ ଗୋଟିଏ ମେଲ୍ ID ଦେବେ, ଯେଉଁଟାକି ଆପଣ କିଛି ସୁବିଧା ଅସୁବିଧାରେ ସେ ଆପଣଙ୍କୁ ସେଇଥିରେ ଯୋଗାଯୋଗ କରିପାରିବ। ତ ସେଇଠି ମଧ୍ୟ ଆପଣ ଗୋଟେ ଇମେଲ୍ ଆଡ୍ରେସ୍ ଦେବେ। ତା ତଳେ ଅଛି କ'ଣ ନା ଆପଣଙ୍କର ଡେଟ୍ ଅଫ୍ ବାର୍ଥ ସେ ପଚାରିବ, ଯେମିତିକି ମାସ, ଦିନ, ବର୍ଷ ହିସାବରେ ସେ ମାଗିବ। ଆପଣ ସେଇ ବ୍ଲାଙ୍କ ଗୁଡ଼ିକ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିଦେଲା ପରେ ତଳେ ମାଗିବ ଯେ ଆପଣଙ୍କ ଜେଣ୍ଡର ମହିଳା କି ପୁରୁଷ। ଆପଣ ଯଦି ମହିଳା ହେଇଥିବେ ମହିଳା ଲେଖିବେ, ମେଲ୍ ଲେଖିବେ, ଫିମେଲ୍ ଲେଖିବେ ଏବଂ ପୁରୁଷ ହେଇଥିଲେ ମେଲ୍ ଲେଖିବେ। ତାପରେ କ'ଣ ଆସିବ, ଆପଣ ନେକ୍ସଟ ଅପସନ୍କୁ ଯିବେ। ନେକ୍ସଟ ଅପସନ୍ ଟିପିଲା ମାନେ ଆପଣ କ'ଣ କରିବ, ସେ ଗୋଟେ ମୋବାଇଲ ନମ୍ବର, ଆପଣଙ୍କ ମୋବାଇଲ ନମ୍ବରର ଭେରିଫିକେସନ୍ ଚାହିଁବ ଏବଂ ସେଇଟା ସେଣ୍ଡ ଯେଉଁ ଅପସନ୍ ସେଇଠି କ୍ଲିକ୍ କଲେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ ଭେରିଫିକେସନ୍ କୋଡ଼୍ ଯିବ। ସେଇ ଭେରିଫିକେସନ୍ କୋଡ଼୍ ସେ ଲେଖିଛି ଗୋଟେ, ଦେଖନ୍ତୁ, ଏଣ୍ଟର ଭେରିଫିକେସନ୍ କୋଡ଼୍ ଯେଉଁଠି ଲେଖା ହେଇଛି, ସେଇଠି ଆପଣ ଯେଉଁ ଭେରିଫିକେସନ୍ କୋଡ଼୍ଟି ହେଇଥିବ ସେ କୋଡ଼୍ଟି ଆପଣ ମେନସନ୍ କରିକି ତଳେ ଭେରିଫାଇ କରିଦେଲେ ସେ ଆପଣ ଜାଣିବ ଯେ ପ୍ରକୃତରେ ଆପଣ ସେଇ ଲୋକ କି ନୁହଁ, ସେ ଜାଣିବ। ସେ ତାପରେ ଗୋଟେ ପୁଣି ୟେସ୍ I am, ତାପରେ ପରବର୍ତ୍ତୀ ଷ୍ଟେପ୍ରେ ଆସିବ ୟେସ୍ I am in। ସେଇଟା କ୍ଲିକ୍ କଲା ମାନେ କିଛି ଟର୍ମ ଆଉ କଣ୍ଡିସନ୍ ଦେବ, ଯେଉଁଟାକୁ ଆପଣଙ୍କୁ I agri button ଉପରେ କ୍ଲିକ୍ କରିବାକୁ ପଡ଼ିବ। I agri ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଜି-ମେଲ ଆକାଉଣ୍ଟ ରେଡ଼ି ହେଇଗଲା। ଦେଖିଲେ ନା କେତେ ସହଜରେ ଆଉ କେଇ ମିନିଟ୍ ଭିତରେ ଆପଣ ଗୋଟେ ଜି-ମେଲ ଆକାଉଣ୍ଟ ଖୋଲିଦେଲେ। ୟୁଟ୍ୟୁବ୍ ଚ୍ୟାନେଲ ଖୋଲିବା ପାଇଁ ପ୍ରଥମ ପାହାଚ ଆପଣ ଅଲରେଡ଼ି ଅତିକ୍ରମ କରିସାରିଛନ୍ତି ସଫଳତାର ସହ। ଆଗକୁ ଆମେ ୟୁଟ୍ୟୁବ୍ ଚ୍ୟାନେଲ କେମିତି ଖୋଲିବା ମୋର ପରବର୍ତ୍ତୀ ଭିଡ଼ିଓ ହେବ, ଯେଉଁ ଭିଡ଼ିଓରେ ଆପଣଙ୍କୁ ଖାଣ୍ଟି ଓଡ଼ିଆ ଭାଷାରେ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ବୁଝେଇବି, ଯେମିତିକି ଆପଣଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ। ତେବେ ଆଜିର ଭିଡ଼ିଓ ମୁଁ ଏଇଠି ସମାପ୍ତ କରୁଛି। ଆଶା କରୁଛି ଆପଣଙ୍କୁ ଏହା ଭଲ ଲାଗିଥିବ। ଯଦି ଆମ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମାଧବ ଟେକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍ଟିକୁ ଟିପି ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକଟି ନୂଆ ଭିଡ଼ିଓ ସମ୍ପର୍କରେ ପ୍ରଥମେ ଆପଣ ଜାଣିପାରିବେ। ତ ଆଜି ପାଇଁ ଏତିକି। ନୂଆ ଏକ ଭିଡ଼ିଓ ସହ ଆପଣଙ୍କ ସାମ୍ନାରେ ପୁଣି ହାଜର ହେବି। ସେ ପର୍ଯ୍ୟନ୍ତ ବନ୍ଦେ ଉତ୍କଳ ଜନନୀ,